ଭାଇ, ଏଠି କୁମ୍ଭୀର ଫୁମ୍ଭୀର ଦେଖିବାକୁ ମିଳେ ନା?
କୁମ୍ଭୀର ତ ବହୁତ ମିଳେ ଏଠି।
ଇଏ ସବୁ ଜାଣିଛି, କିନ୍ତୁ ମୋତେ କିଛି କହିଲାନି। ସେଠି କ'ଣ ହେଲା ଯେ ସେଠି ସିନ୍ କିଛି ଏମିତି ହେଲା।
ଭାଇ, ହାଇ ବୋଲ ଦିଅ। ଆବେ, ହିନ୍ଦୀରେ ନୁହଁ, ଓଡ଼ିଆରେ କର, ମୁଁ ଓଡ଼ିଆ ବ୍ଲଗ କରୁଛି। ସୋ ହାଇ ଗାଇଜ୍, ଆଜି ଆମେ ମାନସ କେତେବେଳୁ ଆସିଲେଣି ଆମ ଘରକୁ। ତ welcome to my new vlog first.
अबे जल्दी बोल, कल सुबह पनवेल निकलना है।
ଫାଷ୍ଟ ତ ତାପରେ ମାନସ କେତେବେଳୁ ଆସିଲା, ଆମେ କଲେଜ ଯିବାର ଥିଲା। ବାକି କଲେଜ ତ ଆଜି ୱେଦର ଯେମିତିକା, ତ ସେମିତି ପିଲା ବି କେହି ଆସିନାହାନ୍ତି କଲେଜ। ତ ଆମେ ସେଥିପାଇଁ ବସି ବସି ଗୁଗୁଲ୍ ମ୍ୟାପ୍ରେ ବହୁତ ସର୍ଚ୍ଚ କଲୁ। ତ ଆମର ଏଠି ଭଲ ଭଲ ପ୍ଲେସେସ୍ ବି ନାହିଁ କେଉଁଠି ବୁଲିବାକୁ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଗଲା ଭଳିଆ। ତ ଆମେ ଯିବୁ ଆମର ଏଠି
ଆଭରେଜ 50 କିଲୋମିଟର ପରେ ଭଲ ପ୍ଲେସ୍ ମିଳିବ।
ହଁ, ତ ଆମେ ବର୍ତ୍ତମାନ ଯିବୁ ଆମର 50 କିଲୋମିଟର ଭିତରେ। ଆମର ଏଠି ଭଦ୍ରକରେ ବହୁତ ଫେମସ୍ ଆରଡ଼ି ଆଖଣ୍ଡଳମଣି।
ଆଖଣ୍ଡଳମଣି।
ତ ଆମେ ସେଇଠିକି ଯିବୁ। ତା ପଛପଟେ ଗୋଟେ ନଈ ବନ୍ଧ ବି ଅଛି। ତ ଏଇଠି ସିଏ ଗୁଗୁଲ୍ ମ୍ୟାପ୍ରୁ ସିଏ ଦେଖିଲା, 47 କିଲୋମିଟର ହେଉଛି।
ଫୋକସ୍ କର। 47 କିଲୋମିଟର।
ତ ଏବେ ଆମେ ବାହାରୁଛୁ। ସୋ ଗାଇଜ୍, ଏଠି ଏବେ ମାନସର ବାଇକ୍ ଥୁଆ ହେଇଛି ଆଉ ମାନସ ଏଠି ରେଡ଼ି ହେଉଛି, ସୁ ପିନ୍ଧୁଛି। ତ ସୁ ପିନ୍ଧିକି ଆସିଲେ ଆମେ ଏବେ ବାହାରିବୁ। ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। ସୋ ଗାଇଜ୍, ଏବେ ଆମେ ଗଲାବେଳେ ବାଟରେ ଆମ ବାଇକ୍ର ପେଟ୍ରୋଲ ଖତମ ହେଇଗଲା।
देखा आपने लापरवाही का नतीजा है।
ଆମେ ଭାବିଥିଲୁ ପେଟ୍ରୋଲ ପମ୍ପରୁ ଫୁଏଲ୍ ଅପ୍ କରିନେବୁ। ତ ମାନସ ସବୁବେଳେ ବ୍ୟାଗ୍ରେ ହେଉଛି ଏକ୍ସଟ୍ରା ପେଟ୍ରୋଲ ରଖିଥାଏ ବୋଲି ତ ଏବେ ମାନେ ହଇରାଣ ହେଲୁନି। ତ ସିଏ ଏବେ ପେଟ୍ରୋଲ ଭରୁଛି। ତ ପେଟ୍ରୋଲ ଭରି ସାରିକି ଆମେ ଯିବୁ।
बड़ा हरामी हो बेटा।
ଏବେ ଏଇଠୁ ଆମେ ଲେଫ୍ଟକୁ ନେବୁ ଆଉ ଲେଫ୍ଟ ନେଇକି ଆମକୁ ଯିବାକୁ ପଡ଼ିବ ଆରଡ଼ି ଛକ ଯାଏଁ। ଆମେ ଆସିକି ଆରଡ଼ି ଛକ ପାଖରେ ପହଞ୍ଚି ଯାଇଥିଲୁ। ଇଏ ପୁଣି ତାର ମୋବାଇଲ ମୋ ଘରେ ଛାଡ଼ି ଦେଇ ଆସିଛି। ଆମେ ଆସିକି 8 କିଲୋମିଟର 10 କିଲୋମିଟର ଆଗକୁ ଆସି ସାରିଲୁଣି। ଯାଉଛୁ ପୁଣି ଘରକୁ ଯିବୁ, ତା ମୋବାଇଲଟା ନେଇକି ଆସିବୁ, କାହିଁକି ନା ଆମେ ଫୁଏଲ୍ ଅପ୍ ଯେଉଁ କରିବୁ ଫୋନ୍ପେ କରିବୁ, ପ୍ଲସ୍ ଆମେ ଯେଉଁ ଯିବୁ ସେଠି ଯାହା ବି ଖାଇବୁ ପିଇବୁ ଆମର ଫୋନ୍ପେରେ ହିଁ ହେବ। ଆଉ ତା ମୋବାଇଲ ଯେଉଁଥିରେ ଫୋନ୍ପେ ଅଛି ସେ ମୋବାଇଲ ଘରେ ରଖିଦେଇ ଆସିଛି ଆମ ଘରେ। ତ ଚାଲନ୍ତୁ ପୁଣି ରିଟର୍ନ ଯିବା ଯାଇ।
तुमसे ना हो पाएगा।
ସୋ ଗାଇଜ୍, ଫାଇନାଲି ମୁଁ ଯାଇକି ଏବେ ତାର ମୋବାଇଲ ଘରୁ ନେଇକି ଆସିଲି। ଆଉ ଇଏ ହେଉଛି ସବୁଥିରେ ଭୁଲିଯିବ ଖାଲି।
ହଁ, ମୋର ଭୁଲିଆ ଆଦତ।
ତ ଏବେ ପୁଣି ନେଇକି ଯିବୁ, ପୁଣି ଆଉ ଥରେ ଯାଉଛୁ। ଆଉ ସୋ ଗାଇଜ୍, ଫାଇନାଲି ଆମେ ପେଟ୍ରୋଲ ନେଇକି ଆସିଛୁ ଏକ୍ସଟ୍ରା ଗୋଟେ। ତ ମାନସ ଏବେ ଯାଇଛି ଫୋନ୍ପେ କରିକି ଆସୁଛି। ଗାଇଜ୍, ଏବେ ଆମେ ଆସି ଓସରାଳିରେ ପହଞ୍ଚି ଯାଇଛୁ। ଓସରାଳି ମାର୍କେଟରେ ମାନସ କହିଲା କିଛି ଖାଇବା ପାଇଁ। ତ ଏବେ ଆମେ ଏଇଠି ମିଲ୍ ଖାଇବୁ। ତ ମିଲ୍ ଖାଇକି ଆମେ ଏବେ ବାହାରିବୁ ଏଇଠୁ।
हे, रहा नहीं जाता, तड़प ही ऐसी है ना।
ମାନସ, ଖାଇବା କେମିତି ଲାଗିଲା?
ଖାଇବା ଏତେ ଭଲ ନୁହଁ, କାରଣ
ତ ଯାହା ବି ଭୋକ ଲାଗୁଥିଲା, ତ ଯାହା ବି ମିଳିଲା ଖାଇଦେଲୁ।
ଦେଖନ୍ତୁ କେତେ ନଷ୍ଟ ହେଇଛି।
ତ ଆମର ମାନେ ନଷ୍ଟ ବି ହେଇଛି ବହୁତ। ତ ଏବେ ଆମେ ବାହାରୁଛୁ। ଏବେ ଆମେ ମନ୍ଦିର ଭିତର ଆଡ଼କୁ ଆସିଯାଇଛୁ। ତ ଏଇପଟେ ଦେଇକି ଆମେ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିକି ତାପରେ ଦେନ୍ ଆଫ୍ଟର ଆମେ ଯିବା ନଈବନ୍ଧ ପାଖକୁ। ଚାଲ। ତ ଏଇଟା ହେଉଛି ଆମର ଆରଡ଼ି ମନ୍ଦିର, ଶିବଙ୍କର ମନ୍ଦିର। ମନ୍ଦିର ଏବେ କାମ ଚାଲିଛି। ତ ୱେଦରକୁ ମନ୍ଦିର ମସ୍ତ ଦେଖାଯାଉଛି, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ଆଜିର ୱେଦର ସହିତ ମନ୍ଦିରର ଭ୍ୟୁ।
ଗାଇଜ୍, ମୁଁ ତ ଆଜି ଗାଧେଇ ନଥିଲି ବୋଲି ସେଥିପାଇଁ ମନ୍ଦିର ଭିତରକୁ ଯାଇପାରିଲିନି, ମୋର ପଛରେ ମନେ ପଡ଼ିଲା। ତ ମାନସ ଯାଇଥିଲା ଭିତରକୁ, ଏବେ ତାକୁ ପଚାରିବା ତା ଭିତରେ କ'ଣ ହେଲା।
ଇଏ ସବୁ ଜାଣିଛି, କିନ୍ତୁ ମୋତେ କିଛି କହିଲାନି। ସେଠି କ'ଣ ହେଲା ଯେ ସେଠି ସିନ୍ କିଛି ଏମିତି ହେଲା, ସେଠି ମୋତେ ଫାଷ୍ଟ ଭିତରକୁ ଡାକିଲେ, ସେପଟେ ତ ଫାଷ୍ଟ ଅଛନ୍ତି, ସେ କହିବେ କି କିଛି ଭୋଗ କିଣ, ଭୋଗ କିଣ। ତ ଭୋଗ ତ ମୋ ପାଖରେ ତ କ୍ୟାସ୍ ନଥିଲା, ମୁଁ ସେଥିପାଇଁ କହିଲି ମୋ ପାଖରେ କ୍ୟାସ୍ ନାହିଁ। ସେ କହିଲେ ଫୋନ୍ପେରେ ହେଇଯିବ। ଆଉ ମୁଁ ସେଥିପାଇଁ କହିଲି ହଉ, ମୋର ସେଠି ମୁଁ ଗୋଟେ ବାହାନା ଦେଇକି ମୁଁ କହିଲି ସେଠି ଆହୁରି ଆମର କିଛି ଜଣ ଲୋକ ଅଛନ୍ତି, ତାଙ୍କୁ ମୁଁ ନେଇକି ଆସେ। ତାପରେ ତଥାପି ସେଠି ଖସିକି ପଳେଇଆଇଲି। ତାପରେ ମନ୍ଦିର ପାଖରେ ସେଠି 2 ଜଣ ନନା ଥିଲେ, ତାଙ୍କୁ ପଚାରିଲି କି ଭିଡ଼ିଓ ବନେଇ ହେବ ନା ଏଠି? ସେ କହିଲେ ହଁ। ତାପରେ ସେ ମୋତେ ଡାକି ନେଇ, ମାନେ କ'ଣ କହିବି ଆଉ, ସେ ତାଙ୍କର ଏଠି ତୁମକୁ କହିଦେବି, ପୁରା ଡିଟେଲ୍ସରେ କହିଦେବି। ତ ଟିକେ ପଇସା ପତ୍ରକୁ ଜଗିକି ରହିବେ, ନହେଲେ ଆପଣଙ୍କୁ ଏଠି 100ଟା ପୂଜାରୀ ମିଳିବେ, 100ଟାରୁ ଆପଣ 10ଟା ପାଖକୁ ଯିବେ, 10ଟା ପାଖରେ ଆପଣ 1000 ଟଙ୍କା ପଳେଇବ ବିନି ଫାଇଲରେ।
ହଁ, ସେଟା ତ ଠିକ କଥା।
ଆଉ ଠାକୁରଙ୍କୁ ଯଦି କିଛି ଦାନ କରିବାକୁ ଚାହୁଁଛନ୍ତି ତାହେଲେ ଠାକୁର ହୁଣ୍ଡିରେ ପକେଇବେ, ଆଉ ବାସ୍ କାହା କଥା ଶୁଣିବେନି, ଆରାମସେ ଠାକୁରଙ୍କୁ ପଳେଇ ଆସିବ।
ହଁ, ଆଉ କାହାକୁ ବାଜ୍ୟ ଖର୍ଚ୍ଚ ଜମା ଦେବେନି, ଯାହା ବି ଆପଣ ଠାକୁରଙ୍କୁ ଦେବାର ଅଛି ଠାକୁରଙ୍କ ଦାନ ବାକ୍ସରେ ଦେବେ। ତ ଚାଲନ୍ତୁ, ସିନ୍ ତ କିଛି ଏମିତି ଥିଲା। ତ ଏବେ ଯିବା ଆମେ, ଏବେ ବାହାରିବା ସେଠିକି ଯିବା ନଦୀବନ୍ଧ ପାଖକୁ।
ହଁ, ନଦୀ ବନ୍ଧ ଯିବା।
ଏବେ ଆମେ ନଦୀବନ୍ଧ ପାଖକୁ ଚାଲନ୍ତୁ, ଡାଇରେକ୍ଟ ଯାଇ ସେଠି ଯାଇକି ଦେଖାହବା, ଚାଲନ୍ତୁ। ଏଠି ଆମେ ଭିଡ଼ିଓ କଲାବେଳେ ଜଣେ ଭାଇ ଆସିକି ଦେଖାହେଲେ। ତ ଆପଣ ଯେବେ ବି ଆରଡ଼ି ଆସିବେ ତ ଆମର ଭାଇ ହାଇ ବୋଲ ଦିଅ। ତ ଏଇଠି ତାଙ୍କର ଅଛି ରେଷ୍ଟୁରାଣ୍ଟ ଗୋଟେ। ତ ରେଷ୍ଟୁରାଣ୍ଟର ନାଁଟା କ'ଣ କହିଲ?
ଲେଖା ହେଇଯିବ hotel
Nirmal sweets hotel and restaurant. Side, ସେଇ ସାଇଡ଼୍ରେ ନଦୀବନ୍ଧ ଅଛି ନା। ତ ଆମେ ଏବେ ଯିବୁ ସେ ଯେଉଁ ଘାଟ ପାଖକୁ। ଏବେ ଆସି ପହଞ୍ଚି ଯାଇଛୁ ସେଇ ନଦୀବନ୍ଧ ପାଖରେ। ତ ଏଠି ଦେଖନ୍ତୁ, ଆଗରେ କିଛି ଲୋକ ବି ୱେଟ୍ କରୁଛନ୍ତି, ସାୟଦ ସେଇଥିରେ ଯିବେ ବୋଲି ଡଙ୍ଗାରେ ସେପଟକୁ ପାରି ହେଇକି। ତ ଆମେ ବି ଦେଖିବା। ଆଜିର କ୍ଲାଉଡ୍ କିଛି ମାନେ ବହୁତ ହି ମାନେ ଭଲ ହେଇଛି। ମାନସ, କେମିତି ଲାଗୁଛି ଆଜି?
बहुत ही बढ़िया, सुंदर।
ଏଇଟା ହେଉଛି ସେଇ ଯେଉଁ କହୁଥିଲି ଯେଉଁ ଜାଗା, ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଆରଡ଼ି ମନ୍ଦିର ପଛପଟେ ଗୋଟେ ହିଡେନ୍ ପ୍ଲେସ୍, ଯେଉଁଠି ବହୁତ ସାରା ଲୋକ ଜାଣି ବି ନାହାନ୍ତି ଆରଡ଼ି ପାଖରେ ବି, ମାନେ ଆରଡ଼ି ମନ୍ଦିର ପାଖରେ ଏମିତିକା ଜାଗା ଅଛି। କେବେ ଆସୁଛନ୍ତି ଆରଡ଼ି ତ ଏଇ ଜାଗାକୁ ସିଓର ବୁଲିବାକୁ ଆସିବେ ଆପଣ। ଏଇଠି କୁମ୍ଭୀର ଫୁମ୍ଭୀର ଦେଖିବାକୁ ମିଳେ ନା?
କୁମ୍ଭୀର ତ ବହୁତ ମିଳେ ଏଠି। ଆଗରେ ଗୋଟେ ଘାଟ ଅଛି, ସେଠି ମିଳେ।
ଆଚ୍ଛା, ଆମେ ସେତେବେଳୁ ବସିଥିଲୁ, ତ ଏଇଠି ଗୋଟେ ଡଙ୍ଗା ଯାଉଛି, ସେଥିରେ କିଛି ଲୋକ ଯାଉଛନ୍ତି ସେପାରିକୁ। ଗାଇଜ, ଏବେ ଆଉ ଗୋଟେ ଡଙ୍ଗା ଆସିଛି, ସେଥିରେ ବହୁତ ସାରା ଲୋକ ଆସିଲେଣି, ତ ସେମାନେ ଯିବେ। ତ ଆମେ ବି ଥିଲୁ, ତ ଦେଖିବା କେମିତି କ'ଣ ଯାଉଛନ୍ତି। ଆମେ ଏବେ ଘରକୁ ବାହାରିବୁ। ଆଜି ଏଇ ଯୋଉ ଭିଡ଼ିଓରେ ଆପଣଙ୍କୁ ଯାହା ଯାହା ମୁଁ ଆପଣଙ୍କୁ ଶୋ କରେଇଲି, ତ ଆପଣ ଦେଖିକି ଯେବେ ବି ଆସିବେ ଏଇ ଜାଗାକୁ, ତ ଏଇ ଜାଗାକୁ ସିଓର ବି ଆସିବେ। ଆରଡ଼ିକୁ ଆସିବେ ମାନେ ନିଶ୍ଚୟ ଏଠିକି ଆସିବେ ଆଉ ଏଠି ବୁଲିବେ। ଆଉ ମୋର ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ଆଉ ଆପଣ ଯଦି ମୋର ଆଗ ଭିଡ଼ିଓ ଅପେକ୍ଷା କିଛି ଇମ୍ପ୍ରୁଭ୍ ବହୁତ ସାରା ଦେଖିବାକୁ ପାଇଲେଣି, ତ କମେଣ୍ଟ କରି ବତେଇବେ। ଆଉ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ଟାଇମ୍ ଆସିଯାଇଛି, ତ ଏବେ ସବସ୍କ୍ରାଇବ୍ କରିଦେବେ। ତ ମାନସ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ
लाइक कमेंट शेयर कर देना और जल्दी जल्दी चैनल को सब्सक्राइब
कौन है ये लोग, कहां से आते हैं ये?
कर लेना।
ଆବେ ହିନ୍ଦୀରେ ନୁହଁ, ଓଡ଼ିଆରେ କର, ମୁଁ ଓଡ଼ିଆ ବ୍ଲଗ୍ କରୁଛି।
बड़ा हरामी हो बेटा।
ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ।
ଆଇଲାଣି ଯେ ନଗନା ହାଲାତ ଖରାପ ହେଇଛି।
ତ ବର୍ଷା ତ ବହୁତ ମାନେ ସକାଳୁ ଆମେ ଆସିଲା ବେଳେ ଉଠେଇକି ରହିଛି,
ଦେଖ ବର୍ଷାଟା କୋଉ ରେଟ୍ରେ ଆଇଲାଣି।
ତ ବର୍ଷାଟା ପୁରା ଅଲଗା ପ୍ରକାର ଆସିଛି। ତ ଏବେ ଆମେ ରିଟର୍ନ କରିବା ଟାଇମ୍ ଆସିଯାଇଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଚାଲନ୍ତୁ ଯିବା। Good bye.
आपके सामने एक बड़ा सा रेड बटन है।
हाँ,